ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ଗ୍ରାମ ପଞ୍ଚାୟତରେ କୃଷକ ସାଥୀ ଚନ୍ଦ୍ରକାନ୍ତ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଦ୍ୱାରା ଏକ ବିଷାକ୍ତ ଜୀବନାଶକର ସଠିକ୍ ଓ ନିରାପଦ ବ୍ୟବହାର ତାଲିମ ଶିବିର ଆୟୋଜନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାବରଚନ୍ଦ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଆୟୋଜିତ ଏହି ଶିବିରରେ କମଳାକାନ୍ତ ରାଉତରାୟ VAW ଓ ଅରବିନ୍ଦ ସାହୁ BTM Nischintakoili ବିଭାଗୀୟ ଅଧିକାରୀ ଉପସ୍ଥିତ ହୋଇଥିବା ପଞ୍ଚାୟତର ଚାଷୀ ଭାଇମାନଙ୍କୁ କୀଟନାଶକ ପ୍ରୟୋଗ ଓ ତା'ର ପ୍ରଣାଳୀ ବିଷୟରେ ଅବଗତ କରିଥିଲେ। ଏହି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଶଶିକାନ୍ତ ମହାନ୍ତି, ଶିଶିରଞ୍ଜନ ଦାସ, ସୁରତ ରାଉତ ଓ ବହୁ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।